ତାଙ୍କ ପାଖରୁ ପଇସା ନେଇଛି। ବାହାରକୁ ଯିବା ପାଇଁ ଆମକୁ ପ୍ରଲୋଭନ ଦେଖେଇକି ଜାଲ ଭିସା ୱିଥ୍ ଅଫର୍ ଲେଟର୍ ଏସବୁ ଦେଇକିରି ଆମ ପାଖରୁ 40,000 ଟଙ୍କା ଲେଖା ପର୍ ହେଡ଼୍ ନେଇଛି। ଯଦି ନେଇଛି, ସିଏ ଆମକୁ ଆଜି କାଲି, ଆଜି କାଲି, ଆଜି କାଲି କହିକି 4 ମାସ ଠକେଇ ଦେଲାଣି। ଏପର୍ଯ୍ୟନ୍ତ ଟିକେଟ୍ ବି ଦେଉନାହିଁ। ସେଗୁଡ଼ାକ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିଲା ପ୍ରୁଫ୍ ଗୁଡ଼ା, ଆମେ ତାକୁ ସବୁ ଚାରିଆଡ଼ୁ ଆମେ ଚେକ୍ କଲୁ। ବମ୍ବେ, ଦିଲ୍ଲୀ, ଚେନ୍ନାଇ, ମରିସସ୍ ଏମିତି ପଠେଇକିରି ଆମେ ଚେକ୍ କଲୁ ଯେ ସେଗୁଡ଼ା ସବୁ ଟୋଟାଲ୍ ଫ୍ରଡ଼୍। ଯଦି ଫ୍ରଡ଼୍ ହେଲା, ସେଥିପାଇଁ ଆମ ପାଖରୁ ସେ କିଛି ପଇସା ଆଉ ପାଇବାର ଥିଲା। ସେଥିପାଇଁ ତା ତଳେ ଯେଉଁମାନେ ଥିଲେ, ସେ ମାନେ ସେ ଲୋକଟାର, ସେମାନେ ତାକୁ ଫୋନ୍ କରିକି କହିଲେ ଯେ ସେ ପିଲାଙ୍କର ରେଡ଼ି ହେଇଯାଇଛି, ପଇସା ପତ୍ର ରେଡ଼ି କରିଛନ୍ତି, ତମେ ଯାଅ, ତାଙ୍କ ପାଖରୁ ପଇସା ନେଇକି ଆସିବ। ସେମାନେ ଆଜି 4ଟା ବେଳେ ଆସିକି ଗୋଟେ କାର୍ ମାଧ୍ୟମରେ ଚାରିଜଣ ଏଠି ପହଞ୍ଚିଲେ। ଯଦି ପହଞ୍ଚିଲେ, ସେମାନେ ଯେ କାର ଡ୍ରାଇଭର ତାଙ୍କର ଯିଏ ଜଣେ ଆସିଥିଲେ, ସିଏ 2 ଜଣ ଚୁପଚାପ ଖସିକି ପଳେଇଗଲେ। ଆଉ ଇଏ ଜଣଙ୍କର ରହିଗଲେ। କାହିଁକିନା ଆମେ ତାଙ୍କୁ କହିଲୁ ଯେ ତମେ ଗୋଟେ କାମ କର, ଆମ ପଇସାଟା ଆମକୁ ଫେରେଇ ଦିଅ, କାହିଁକିନା ତମେ ଯେତିକି ଦେଇଛ ସବୁ ଫ୍ରଡ୍।
ପଇସା ବାପସ ନେବା ପାଇଁ, କାରଣ ମୁଁ ଯାହାକୁ ଦେଇଥିଲି ସେ ଏଜେନ୍ସି ୟାଙ୍କୁ ଫ୍ରଡ଼୍ ଦେଇଛି। ତ ସେଥିପାଇଁ ସେମାନେ ମୋତେ ଏଇ ଯେଉଁ ଭିଜା ଟିକେଟ୍ ଦେବା ପାଇଁ ଯେଉଁମାନେ ମୋତେ କହିଥିଲେ, ମୋତେ କମିଶନ ଦେବେ ବୋଲି ମୋତେ କହିଥିଲେ, ମୁଁ ରିକ୍ରୁଟମେଣ୍ଟ କରିଥିଲି। ତ ସେମାନେ ୟାଙ୍କୁ ମୋତେ ପ୍ରୋଭାଇଡ଼ କରିଛନ୍ତି ଫ୍ରଡ଼୍ ଜିନିଷ। ତ ସେମାନେ ଏମାନେ ଜାଣିପାରିଲେ, ମୁଁ ଜାଣିପାରିଲିନି। ଟିକେ ପଇସା ଲୋଭରେ 1000 ଟଙ୍କା କମିଶନ ପାଇଁ ମୁଁ ତାଙ୍କ ପାଖରୁ ପଇସା ଆଣି ସେ ପିଲାକୁ ଦେଇଦେଇଛି। ତ ଏମାନେ ମୋତେ ଅଟକେଇ ରଖିଛନ୍ତି। ପଇସା ଦେଲେ ମାନେ ଏମାନେ ମୋତେ ଛାଡ଼ିବେ, ନଚେତ ଛାଡ଼ିବେନି।
ଆଚ୍ଛା, ମୋତେ
ଆଜ୍ଞା, ମୋତେ ମୁଁ ରହୁଥିଲି ଯେତେବେଳେ ପାଲଘର ରହୁଥିଲି, ସୁଜନପୁର ସୁନୀଲ ନାୟକ ବୋଲି ଗୋଟେ ପିଲା ଥିଲା।
କୋଉ ଜାଗା?
ଥିଲା। ତା ସାନ ଭାଇ ମୋ ପାଖରେ ରହୁଥିଲା। ତ ସେଇ ଦୃଷ୍ଟିରୁ ସେ ଚିହ୍ନା ପରିଚୟ ହେଇଥିଲା। ତ ଯାହାଫଳରେ କି ସେ ମୁଁ ଏଥର ଗାଁକୁ ଆସିଲା ବେଳେ ସେ ମୋତେ କହିଥିଲା କି ମୋତେ କିଛି ପିଲା ଦିଏ ମୋ କମ୍ପାନୀରେ, ତ ମୁଁ ତୋତେ କମିଶନ ଦେବି। ତ ମୁଁ ଯେତିକି ପିଲାଙ୍କର ବି ନେଇଛି, ତାକୁ ଟୋଟାଲ ପଇସା ହ୍ୟାଣ୍ଡ ଓଭର କରିଛି କ୍ୟାସ୍ରେ।
କେତେ ଟଙ୍କା ନେଇଛ?
ମୁଁ 3,26,000 ଟଙ୍କା ନେଇଛି ଏଇ ପିଲାଙ୍କ ଠାରୁ। ମୋ ପାଖରେ ପ୍ରୁଫ୍ ବି ଅଛି। ଇଏ 24 ଜଣ ପିଲା। ଆଉ ସେ ମୋ ଠାରୁ ପଇସା ଯେଉଁ ନେଲା, ଏଠି ଆସିଲା ପରେ ସେ ମୋତେ ହିଁ ପଠେଇଥିଲା, କହିଲା ବାକି ପଇସା ଯାହା ଅଛି ତାଙ୍କଠାରୁ ନେଇକି ଆସେ, ମୁଁ ତାଙ୍କୁ ଟିକେଟ୍ ପ୍ରୋଭାଇଡ଼ କରିବି। ତ ମୁଁ ସେଥିପାଇଁ ଆସିଥିଲି। ଏମାନେ ମୋତେ କହିଲେ ଯେ ଭାଇ, ଆପଣ ଫ୍ରଡ଼୍ ଦେଇଛନ୍ତି। ମୁଁ କହିଲି ମୁଁ ଫ୍ରଡ଼୍ ଦେଇନି, ମୋତେ ଏ ବିଷୟରେ ବି ଜଣା ନାହିଁ। ମୁଁ କମିଶନ ଲୋଭରେ ମୁଁ ଏ କାମଟା କରୁଛି। ତ ସେଥିପାଇଁ ସେ ମୋତେ ଏଇଠି ଅଟକେଇ ରଖିଛନ୍ତି।
କଣ କାମ?
ମୋର ଧନ୍ଦା।